ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ମିଳିଲା ଛତିଶା ନିଯୋଗ ଅନୁମୋଦନ। ଚଳିତ ବର୍ଷ ହୋଇଥିବା ବ୍ୟବସ୍ଥାରେ ପୂର୍ବାପେକ୍ଷା ହୋଇଛି ସାମାନ୍ୟ ପରିବର୍ତ୍ତନ। ଶୃଙ୍ଖଳିତ ପହଣ୍ଡି ଉପରେ ଗୁରୁତ୍ୱ। ପହଣ୍ଡି ସମୟରେ ରହିବେ କେବଳ ନିର୍ଦ୍ଦିଷ୍ଟ ତଥା ଆବଶ୍ୟକୀୟ ସେବାୟତ। ପହଣ୍ଡିର ଉତ୍ତମ ତଦାରଖ ପାଇଁ ପ୍ରତ୍ୟେକ ବିଗ୍ରହଙ୍କ ପାଇଁ ଜଣେ ଲେଖାଏଁ ବରିଷ୍ଠ ଅଧିକାରୀ ଦାୟିତ୍ୱରେ ରହିବେ। ଶ୍ରୀମନ୍ଦିର ପୋଲିସ ମଧ୍ୟ ସହଯୋଗ କରିବ। ସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଜଳଲାଗି ଉପରେ ଫୋକସ୍ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇନଥିବାରୁ ସ୍ଥାୟୀ ଅଧ୍ୟକ୍ଷ ଗଜପତି, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୁଖ୍ୟ ଶାସନ ସଚିବ, ଦେବୋତ୍ତର ବିଭାଗ ଅଧିକାରୀଙ୍କୁ ନେଇ ବୈଠକ ହେବ।
ରଥଯାତ୍ରା ପାଇଁ ଏବଂ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ସମସ୍ତ ନୀତିକାନ୍ତି ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ପହଣ୍ଡି ଦର୍ଶନ ପାଇଁ ଯାହା ବ୍ୟବସ୍ଥା କରାଯିବା କଥା ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ପହଣ୍ଡି ସମୟରେ ଉତ୍ତମ ତଦାରଖ ପାଇଁ ଗୋଟେ ନୂଆ ପ୍ରସ୍ତାବ ଆସିଛି। ପ୍ରତ୍ୟେକ ବିଗ୍ରହଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ଜଣେ ଜଣେ ବରିଷ୍ଠ ଅଧିକାରୀ ରହିବେ, ତାଙ୍କୁ ନିୟୋଜନ କରାଯିବ। ଶ୍ରୀମନ୍ଦିର ପୋଲିସ ମଧ୍ୟ ନିୟୋଜିତ ରହି ବରିଷ୍ଠ ଅଧିକାରୀମାନଙ୍କୁ ସହାୟତା ଦେବେ ଏବଂ ପହଣ୍ଡି ବିଜେ ପୂର୍ବରୁ ରଥର ଚାରମାଳ ବରିଷ୍ଠ ଦୈତାପତି ସେବକ, ଯେଉଁମାନେ ବି ସେଠି ବାଡ଼ଗ୍ରାହୀ ସେବକମାନେ ଅଛନ୍ତି, ବରିଷ୍ଠ ତତ୍ତ୍ୱାବଧାରକ ଓ ଭୋଇ ସର୍ଦ୍ଦାର ତନଖି କରିବେ। ଚାରମାଳ ଓ ରଥର ସଂଯୋଗ ସ୍ଥଳରେ କୌଣସି ପାବଛର ଅନ୍ତରାଳ ଯେମିତି ରହିବ ନାହିଁ, ତାପରେ ସମସ୍ତେ ଆଲୋଚନା କରିଥିଲେ ଏବଂ ସେଇଥିରେ ସମସ୍ତଙ୍କର ଆମେ ସହଯୋଗ କାମନା କରିଥିଲୁ।
ମହାପ୍ରଭୁଙ୍କର ଯାହା ବର୍ଷକ ଯାକର ଯାନିଯାତ୍ରା ରହୁଛି, କିଛି କିଛିଟା ଯେଉଁ ବ୍ୟତିକ୍ରମ ହେଉଛି, ଗତ ବର୍ଷର ଦେଖିଲେ ଆପଣ ଜାଣିଥିବେ, ବଠାକୁରେ ପଡ଼ିଯାଇଥିଲେ, ତା ପାଇଁ କ'ଣ ସୁବିଧା ଥିଲା, ଅସୁବିଧା ଥିଲା, ଆମେ ଆମ ଅନୁଭବର କଥା ମଧ୍ୟ ପ୍ରଶାସନ ପାଖରେ ମଧ୍ୟ ପ୍ରେଜେଣ୍ଟେସନ କଲୁ। ଆଗାମୀ ଦିନରେ କେମିତି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କୌଣସି ବାଧାବିଘ୍ନରେ କେମିତି ନ ହେବ, ସେଥିପାଇଁ ଆମେ କେମିତି ସଂକଳ୍ପବଦ୍ଧ ହେବା, କେମିତି ଉତ୍ତମ ରୂପେ କରିବା, ସେଥିପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତାବ ଦେବ।
ବିଶେଷତଃ ଯେଉଁ ଗତ ରଥ ବାହୁଡ଼ା ସମୟରେ ଯେଉଁ ପହଣ୍ଡି ବେଳେ ଯେଉଁ ବିଭ୍ରାଟ ହେଇଥିଲା, ତାକୁ ଗୁରୁତ୍ୱ ରଖି ବହୁତ କଥା ନିଆଯାଇଛି ଡିସିସନ, ତାକୁ ବି ଆଲୋଚନା କରାଯାଇଥିଲା ଏବଂ କିଭଳି ଭଲ ଭାବରେ ମହାପ୍ରଭୁ ଘୋଷଯାତ୍ରା ହେବ ସେ ବିଷୟ ନେଇ ପ୍ରଶାସନ ଏବଂ ସେବାୟତ ସମସ୍ତେ ବଦ୍ଧପରିକର ହେଇ କେମିତି ମହାପ୍ରଭୁଙ୍କର ଘୋଷଯାତ୍ରା ହେବ ଠିକ ଭାବରେ ଜଣ ସମସ୍ତେ ସେୟା ପ୍ରାର୍ଥନା କରି ସମସ୍ତ କର୍ତ୍ତବ୍ୟ ଠିକ କରିବେ ବୋଲି।